ହାଏ ଫ୍ରେଣ୍ଡସ୍, ଶିକ୍ଷକ ସାଥୀର ପୁଣି ଏକ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୁନିୟର ଟିଚରର ଆପଣମାନେ ଜାଣିଥିବେ, 5 ତାରିଖରେ ହେବାକୁ ଯାଉଛି ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ହେବ ଆପଣଙ୍କର ଜଏନିଂ ପାଇଁ। ସେ ପ୍ରୋଗ୍ରାମଟି 5 ତାରିଖରେ, 5 ଅକ୍ଟୋବରରେ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡ଼ିୟମରେ। ଏବଂ ସେଥିପାଇଁ ଆପଣଙ୍କର ସେଇଦିନ ହିଁ ଆପଣଙ୍କୁ ଜଏନିଂ ଲେଟର୍ ଦିଆଯିବ, ଯାହାର କି ବ୍ୟବସ୍ଥା କରାଯାଇଛି। ଆପଣମାନେ 5 ତାରିଖରେ ଆପଣଙ୍କର ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଅଛି, ତାହା ସରିଲା ପରେ ଆପଣଙ୍କର ରିଟର୍ଣ୍ଣ ବେଳେ ସେଇ ବସ୍ ପାଖରେ ହିଁ ଆପଣଙ୍କୁ ଜଏନିଂ ଲେଟର୍ ଦିଆଯିବ। ଏବଂ ଆପଣ ତାପରେ ଦେଖନ୍ତୁ, ଏଠି ଗୋଟେ ଲେଟର୍ ଆସିକି ଆମ ପାଇଁ ପହଞ୍ଚିଛି। The junior teacher schematic shall report before the headmaster or headmistress his her assigned school within 15 days from the date of issue of the engagement order positively. ଆପଣଙ୍କର ଯେହେତୁ 5 ତାରିଖ ଦିନ ଆପଣଙ୍କର ଜଏନିଂ ଲେଟର୍ ଆପଣଙ୍କୁ ଦିଆଯିବ ଏବଂ 5 ତାରିଖ ଦିନ ହିଁ ସେଇଟା ଇସ୍ୟୁ ହେଇଥିବ, ଆପଣମାନେ ଏତିକି ଜାଣନ୍ତୁ, ଆପଣଙ୍କୁ 15 ଦିନ ଭିତରେ ହିଁ ଆପଣଙ୍କୁ ଯାଇ ଜଏନ୍ କରିବାକୁ ପଡ଼ିବ। ଆପଣମାନେ 15 ଦିନ ଭିତରେ ଯେଉଁ ଜଏନ୍ କରିବେ, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କର ଡେଡ଼ଲାଇନ୍ ରହିଲା 20th October. ଆପଣଙ୍କର ମ୍ୟାକ୍ସିମମ୍ ଡେଡ଼ଲାଇନ୍ ରହିଲା। ଏଇ 20 ଅକ୍ଟୋବର ଭିତରେ ଆପଣମାନେ ଜଏନ୍ କରିପାରିବେ। ଏଇ ଯେଉଁ 15 ଦିନ ଭିତରେ ଆପଣ ଜଏନ୍ କରିବେ, ସେଠି ଆପଣଙ୍କୁ କ'ଣ କ'ଣ ସବୁ ଦେବାକୁ ପଡ଼ିବ? Character certificate from two government officers not below the rank of Group B. ଆପଣଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଆପଣମାନେ ସେଠି ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ସେଇ ଦୁଇଟି ଯାକ ଗ୍ରୁପ୍ ବିର ଜଣେ ଅଫିସରଙ୍କ ପାଖରୁ ସେ ଦୁଇଟି ଯାକ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବେ। ଆପଣଙ୍କର ଗ୍ରୁପ୍ ବିର କେଉଁ କେଉଁମାନେ ହେଇପାରନ୍ତି? ମେଡ଼ିକାଲ ଅଫିସର୍ସ ମାନେ ହେଇପାରନ୍ତି, ଭେଟନାରୀ ଅଫିସର୍ସ ମାନେ ହେଇପାରନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ ହେଇପାରନ୍ତି କିମ୍ବା ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ କିମ୍ବା ହେଡ଼ମାଷ୍ଟର୍ସ HM ହେଇପାରନ୍ତି। ସେମାନେ ହେଉଛନ୍ତି ଗ୍ରୁପ୍ ବି ଚାକିରିର ଗେଜେଟେଡ଼ ଅଫିସର, ଯାହାକୁ ଆମେ କହୁଛେ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଦେଖନ୍ତୁ, ଏଠି ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବି ଆପଣ ଦରକାର ପଡ଼ିବ। ତେଣୁ ଆପଣ ଯେତେବେଳେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଆପଣଙ୍କୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣ ଯେତେବେଳେ ଆଣିବାକୁ ଯିବେ, ସେଇ ମେଡ଼ିକାଲ ଡକ୍ଟରଙ୍କ ପାଖରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବାହାର କରିବେ ଏବଂ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ବାହାର କରିଦେବେ। ତେଣୁ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳିଗଲା, ଆଉ ଗୋଟେ ମେଡ଼ିକାଲ ଅଫିସର ସାର୍ଟିଫିକେଟ୍ ମିଳିଗଲା। ଆଉ ଗୋଟେ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଲା, ସେଇଟା ଆପଣ ଅନ୍ୟ ଏକ ସ୍ଥାନରୁ କିମ୍ବା ଭେଟନାରୀ ଅଫିସରଙ୍କ ଠାରୁ କିମ୍ବା ପ୍ରିନ୍ସିପାଲଙ୍କ ଠାରୁ କିମ୍ବା HMଙ୍କ ଠାରୁ ଆପଣ ସାଇନ୍ କରି କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରିପାରନ୍ତି। ଆଉ ଗୋଟେ ଦେଖନ୍ତୁ, ସମସ୍ତଙ୍କର ଏଇଟା ଡାଉଟ୍ ରହୁଛି, declaration that she or he has only one spouse living in case she he is married. Candidates having permissions provision in applicable civil code of one's faith are exempted. ଆପଣମାନେ ଏଇଟା ଭାବୁଛନ୍ତି, ଆମେମାନେ ବାହା ହେଇନୁ, ଆମେ ଦବୁ କି ନାହିଁ ସେଇ ଜିନିଷଟି। ଯେହେତୁ ଏଇଟା କେବଳ ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ରହିଛି, ଏଇଟା ସେଇମାନେ ଦେବେ ଯେଉଁମାନେ ଓନ୍ଲି ମ୍ୟାରେଡ଼। ଓନ୍ଲି ମ୍ୟାରେଡ଼ ଯେଉଁମାନେ, ସେଇମାନେ ହିଁ ଦେବେ। ଏଇଟା ଅନ୍ୟ କାହାକୁ ଦେବାକୁ ପଡ଼ିବ ନାହିଁ। ତେଣୁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ ଏଥିପାଇଁ। ମ୍ୟାରେଜ୍ ସାର୍ଟିଫିକେଟ୍, ମ୍ୟାରେଜ୍ ଡିକ୍ଲାରେସନ୍ଟା ଏଇଟା କେବଳ ସେଲ୍ଫ ଡିକ୍ଲାରେସନ୍ ଦିଆହେବ। ନିଜେ ହିଁ ଏଇଟା ଫିଲ୍ଅପ୍ କରିକି ନିଜେ ହିଁ ଆପଣ ଏଇଟାରେ ସାଇନ୍ କରିକି ଦେବେ। ଏବଂ ଆପଣମାନେ ଏଇଟା ଓନ୍ଲି ସେଇମାନେ ଦେବେ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି। ତାପରେ ଆଉ ଗୋଟେ ଆପଣ ଦେଖନ୍ତୁ, a declaration to the effect that he or she has no criminal antecedent and no dispense of any criminal case against her or him. ଆପଣମାନଙ୍କ ନାଁରେ କୌଣସି ପ୍ରକାରର କ୍ରିମିନାଲ କେସ୍ ନାହିଁ। ଆପଣମାନେ ଏଇଟା ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ, ନିଜେ ହିଁ ଏଇଟା ସେ ଫର୍ମରେ ଆପଣମାନେ ଫିଲ୍ଅପ୍ କରିକି ଦେବେ। ଆପଣଙ୍କୁ କେଉଁଠି ଯାଇକି କାହାକୁ କରିବାକୁ ପୋଲିସ ସାର୍ଟିଫିକେଟ୍ ହେରିକା କିଛି ବାହାର କରିବା ଆବଶ୍ୟକତା ନାହିଁ। ଆପଣଙ୍କୁ ନିଜେ ହିଁ ସେଲ୍ଫ ଡିକ୍ଲାରେସନ୍ ଦେବେ। ତେଣୁ ଏଥିପାଇଁ ମଧ୍ୟ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ କେବଳ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଇସ୍ୟୁ କରନ୍ତୁ। ଏଇ ଦୁଇଟି ଇସ୍ୟୁ କରିସାରିଲା ପରେ ଆପଣଙ୍କୁ ଆଉ କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ଏବଂ ଆପଣ ଯେଉଁ ଜଏନିଂ କରିବେ, ଆପଣଙ୍କର 5 ତାରିଖ ଦିନ ଯେହେତୁ ଜଏନିଂ ଲେଟର୍ ମିଳୁଛି ଆପଣଙ୍କୁ, 6 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ହଲିଡ଼େ ରହୁଛି, ସଣ୍ଡେ। ଆପଣ 7 ତାରିଖ ଦିନ ହିଁ ମୋଷ୍ଟ ପ୍ରୋବାବଲି ସମସ୍ତେ ଜଏନ୍ କରିଯାଆନ୍ତୁ, କାରଣ ଆପଣଙ୍କର ସିନିୟରିଟିରେ ନହେଲେ ଆପଣଙ୍କର ପଛରେ ରହିଯିବେ। ତେଣୁ ଆପଣମାନେ 7 ତାରିଖରେ ସମସ୍ତେ ଜଏନ୍ କରିଯାଆନ୍ତୁ। ତାପରେ ଆଉ ଗୋଟେ ଜିନିଷ ଆମେ ଆଜି ଦେଖିବା।
କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଆମର ଯିବାର ଅଛି, ସେଥିପାଇଁ ସମସ୍ତ ଡିଷ୍ଟ୍ରିକ୍ଟମାନଙ୍କୁ କେଉଁ କେଉଁ ସ୍କୁଲ ସବୁ ଆଲର୍ଟ କରାଯାଇଛି ସେଠି ଯାଇକି ରହିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବଲାଙ୍ଗୀରରେ ଆପଣମାନଙ୍କର ଯେଉଁ ସବୁ ଟିଚର୍ ମାନେ ଆସିବେ, ତାଙ୍କୁ ସବୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର Government Boys High School Unit 9, Government Girls High School Unit 9, Capital Government High School Unit 3 ଆପଣଙ୍କୁ ସବୁ ମେନସନ୍ କରାଯାଇଛି। ଆପଣମାନେ ଦେଖିଦେଇ ପାରନ୍ତୁ ଏଇ ସ୍କ୍ରିନ୍ରୁ ଆପଣମାନଙ୍କୁ କେଉଁ ସବୁ ସ୍କୁଲରେ ଇଏ କରାଯାଇଛି। ବେସିକାଲି ସେଇମାନେ ଦେଖନ୍ତୁ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଏଇ ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ, ସେମାନଙ୍କ ଯଦିଓ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇ ନାହିଁ, ସେମାନେ ଡାଇରେକ୍ଟ ଯାଇକି ସେଠି ପହଞ୍ଚିବେ ସେ ସ୍କୁଲରେ। ଆପଣମାନେ ନିଜେ ଦେଖିଯାଆନ୍ତୁ, କୋରାପୁଟରେ ଆପଣ ଦେଖନ୍ତୁ, Government High School IRC Village, Government High School Baramunda, Government Upper High School IRC Village Sector 6, ଏଇ ସ୍କୁଲରେ ଆପଣଙ୍କର ମେନସନ୍ କରାଯାଇଛି। ଆଉ ଗୋଟେ ଆପଣ ଦେଖିପାରିବେ, ଆପଣଙ୍କୁ ଏଠି କରାଯାଇଛି ନବରଙ୍ଗପୁରର Government Girls High School Unit 1, Government High School Unit 1, ଏ ଦୁଇଟି କରାଯାଇଛି। ବଏଜ୍ମାନଙ୍କ ପାଇଁ ଗୋଟେ, ଗାର୍ଲସମାନଙ୍କ ପାଇଁ ଗୋଟେ କରାଯାଇଥାଇପାରେ। ଏବଂ ରାୟଗଡ଼ାରେ Capital Girls High School Unit 2। ଏବଂ ତାପରେ ଆପଣମାନେ ଦେଖିପାରୁଥିବେ, ଆଉ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟର ଦରକାର, ଆପଣମାନେ ୟାରି ଭିତରୁ ହିଁ ଦେଖିଦେଇପାରିବେ। ଆପଣମାନେ ଆପଣଙ୍କର ଯଦି କୌଣସି ଅସୁବିଧା ହେଉଛି, ଆପଣମାନଙ୍କର ଏଇ ସବୁ କଣ୍ଟାକ୍ଟ ନମ୍ବର ଯେଉଁ ଲିଷ୍ଟରେ ଅଛି, ସେ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣମାନେ ଦେଖନ୍ତୁ, ଏହାକୁ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ ଏଇ ଭିଡ଼ିଓର। ଆପଣମାନେ ଏହାକୁ କଣ୍ଟାକ୍ଟ କରିପାରିବେ, ଏହିସବୁ ଡିଷ୍ଟ୍ରିକ୍ଟର ଏହିସବୁ ଲୋକମାନଙ୍କୁ କଣ୍ଟାକ୍ଟ କରିପାରିବେ। ତାପରେ ଆଉ ଗୋଟେ କଥା ରହୁଛି, ଆପଣମାନେ ଗୁଡ଼ିଏ ବହୁତ ଲୋକଙ୍କର ମତ ଆପଣଙ୍କର ଆସିକି ପହଞ୍ଚୁଛି। ଆପଣମାନଙ୍କୁ ଯେତେବେଳେ 5 ତାରିଖରେ ପ୍ରୋଗ୍ରାମ୍ ସରିଯିବ, ଆପଣମାନଙ୍କୁ ନିଜସ୍ୱ ଆପଣ ଇଚ୍ଛାରେ ଆସିବାକୁ ଚାହୁଁଛନ୍ତି, ଘରକୁ ଫେରିବାକୁ ଚାହୁଁଛନ୍ତି, ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନ ଯାଇକି, ଏଇଟା ହେଇପାରେ। ଆପଣମାନେ ସେଇଠି ଯେଉଁ ଯେତେବେଳେ ଆପଣଙ୍କୁ ବସ୍ 5 ତାରିଖ ଦିନ ପ୍ରୋଗ୍ରାମ୍ ସରିଲା ପରେ ବସ୍ ପାଖରେ ଆପଣଙ୍କୁ ଯେତେବେଳେ ଜଏନିଂ ଲେଟର୍ ଦିଆଯିବ, ଆପଣମାନେ ସେଇ ସମୟରେ ଆପଣଙ୍କର ଯେଉଁ ଲିଆଜନ୍ ଅଫିସର୍ସ ଯେଉଁମାନେ ଯାଇଛନ୍ତି, ଆପଣ ସେଇମାନଙ୍କୁ ରିକ୍ୱେଷ୍ଟ କଲେ ସେମାନେ ହୁଏତ ଛାଡ଼ିପାରନ୍ତି। ଆପଣ ସେଇଟା ସେଇଠି ହିଁ ଜଣାପଡ଼ିଯିବ। ତେଣୁ ସେଥିପାଇଁ ବ୍ୟସ୍ତ ବିବ୍ରତ ଏବେଠାରୁ ହୁଅନ୍ତୁ ନାହିଁ। ଆଉ ଗୋଟେ କେସ୍ ଆପଣମାନେ ଜାଣିଥିବେ, ଆଜି ORV କେସ୍ର ହିୟରିଂ ଅଛି। ଆଉ ସେଇ ହିୟରିଂଟା 10:30ରୁ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ ହେବ। ଚିଫ୍ ଜଷ୍ଟିସ୍ ଏବଂ ସାବିତ୍ରୀ ରାଓ ସେ ମ୍ୟାଡ଼ାମଙ୍କ କୋର୍ଟରେ ହିଁ ହେବ, ଡବଲ ବେଞ୍ଚରେ। ହୋପଫୁଲି ସବୁ ଜିନିଷ ଠିକ୍ ହେବ। ଆମ ତରଫରୁ ବି, ଆମର ଯେଉଁ ଓପେଟା ଗ୍ରୁପ୍ ଅଛି, ସେ ତରଫରୁ ମୋଷ୍ଟ ସିନିୟର ଆଡ଼ଭୋକେଟ୍ ବୁଦ୍ଧଦେବ ରାଉତରାୟ ସାର୍ ଏବଂ ତାଙ୍କର ଆସୋସିଏଟ୍ସ ମାନେ ସବୁ ଯାଇଛନ୍ତି କେସ୍କୁ କୌଣସି ମତେ ଆଗକୁ ନ ବଢ଼େଇବା ପାଇଁ। ଆଉ ଆପଣମାନେ ଏତିକି ଧୈର୍ଯ୍ୟ ଧରନ୍ତୁ, ଏତିକି ମନେ ରଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମ୍ ହେବ 5 ତାରିଖ ଦିନ, ସେଥିପାଇଁ ସମସ୍ତ ଜିନିଷ ରେଡ଼ି ହେଇସାରିଲାଣି। ଆପଣଙ୍କର I card ready ହେଇସାରିଲାଣି, ଆପଣଙ୍କର ସବୁ ମଞ୍ଚ ଫଞ୍ଚ ସବୁ ରେଡ଼ି ହେଇସାରିଲାଣି। ତେଣୁ ଆପଣମାନେ କେହି ବ୍ୟସ୍ତ ନ ହୋଇ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍, ସମସ୍ତ ଜିନିଷ ରେଡ଼ି କରନ୍ତୁ। ପରେ ଆପଣଙ୍କୁ ସମୟ ନ ମିଳିପାରେ। ତେଣୁ ଆପଣମାନେ ଜଲ୍ଦି ଏସବୁ ଜିନିଷ ରେଡ଼ି କରନ୍ତୁ। ଆଉ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। ସେଥିଯାଏଁ ବିଦାୟ ଦେଉଛି। ଜୟ ଜଗନ୍ନାଥ।